ସୁପ୍ରଭାତ ପିଲାମାନେ, ମୁଁ ଟଗର ହଂସ, ସହକାରୀ ଶିକ୍ଷୟିତ୍ରୀ, ଡୁଡୁକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବ୍ଲକ ହେମଗିର, ଜିଲ୍ଲା ସୁନ୍ଦରଗଡ଼। ଆଜିର ଭର୍ଚୁଆଲ କ୍ଲାସକୁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ପ୍ରଥମ କବିତା ବୃକ୍ଷ ମାହାତ୍ମ୍ୟ କବିତାଟି ପଢ଼ିବା। କବିତାଟି ପଢ଼ିବା ପୂର୍ବରୁ ଆମେ ସଂକ୍ଷେପରେ କବିଙ୍କ ବିଷୟରେ ଜାଣି ନେବା। ଠିକ ଅଛି ପିଲେ? ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହାଇ କୃଷ୍ଣ ବୋଲି ଜୀବ ଯାଉ। ଓଡ଼ିଆ ଜାତିର ଜୀବନ୍ତ ବେଦ ଭାଗବତ, ଯାହା ଓଡ଼ିଶାର ପୁରପଲ୍ଲୀରେ ପରିଚିତ। ଆଜି ମଧ୍ୟ ଦେଖିବାକୁ ମିଳିଥାଏ ଯେ ଆମ ରାଜ୍ୟର ପ୍ରତ୍ୟେକ ଗାଁରେ ପ୍ରାୟ ଘରେ ଘରେ ସନ୍ଧ୍ୟା ସମୟରେ ଭାଗବତ ଗାନ କରି ଦିନସାରାର କ୍ଳାନ୍ତିକୁ ଦୂର କରାଯାଇଥାଏ। ତେବେ ଆଜି ଆମେ ସେହି ମହାନ କାବ୍ୟର ରଚୟିତା ଜଗନ୍ନାଥ ଦାସ ବା ଅତିବଡ଼ି ଜଗନ୍ନାଥ ଦାସଙ୍କ ବିଷୟରେ ସଂକ୍ଷେପରେ ଜାଣିବା। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ତାଙ୍କର ଜୀବନୀ ଆରମ୍ଭ ହୁଏ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଓ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ରହିଥିଲା। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତ ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଦାସ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କ ଆଉ କେତେ ଜଣାଶୁଣା ରଚନା ହେଉଛି ତୁଲାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି ଇତ୍ୟାଦି। ପିଲାମାନେ, ଏ ତ ଥିଲା ଆମ କବିଙ୍କ ବିଷୟରେ ସଂକ୍ଷିପ୍ତ ବିବରଣୀ। ତେବେ ଚାଲ ଆମେ ଆଜି କବିତାଟି ଆରମ୍ଭ କରିବା। କବିତାଟି ପଢିବା ପୂର୍ବରୁ କହି ରଖେ, ଏଇ କବିତାଟି ଜଗନ୍ନାଥ ଦାସଙ୍କର ରଚିତ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଉଛି, ଯେଉଁଠି କବି ଶ୍ରୀକୃଷ୍ଣଙ୍କ ମୁଖରୁ ବୃକ୍ଷର ମାହାତ୍ମ୍ୟ ବା ବୃକ୍ଷ କେତେ ମହାନ ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ତେବେ ଚାଲ ଆମେ ଜାଣିବା କବି ଶ୍ରୀକୃଷ୍ଣଙ୍କ ମୁଖରୁ ଗଛ ପାଇଁ କଣ ସବୁ ଲେଖିଛନ୍ତି। ବୃକ୍ଷ ମାହାତ୍ମ୍ୟ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ପିଲାମାନେ, ବହି ବାହାର କରିଛ ନା? ଦେଖ। ଗୋପାଳ ମେଲେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଧାଗର ବିତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ହେ ଶୋକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ୍ଵ। ପରେ କରନ୍ତି ଉପକାର ସୃଜନ ପ୍ରାଣୀଙ୍କ ବ୍ୟବହାର, ଶୀତ ବରଷା ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ। ତୁମେ ଏହିପରି ଆହୁରି ସ୍ୱର ଦେଇ ଗାଇପାରିବ। ଏଇ ସ୍ୱରକୁ କୁହାଯାଏ ନବାକ୍ଷରୀ ସ୍ୱର। କାରଣ ଦେଖ, ଏଥିରେ ସବୁଥିରେ 9ଟା ଅକ୍ଷର ଅଛି। ଏଇଟା ଭାଗବତ ଯେମିତି ଗାନ କରାଯାଇଥାଏ, ଠିକ ସେହିପରି ଏଇ କବିତାଟିକୁ ଗାନ କରାଯାଇଥାଏ। ମୁଁ ତ ଗୋଟିଏ ପ୍ରକାର ଗାଇଲି, ତୁମେ ଆହୁରି ଅନେକ ପ୍ରକାର ଗାଇପାରିବ। ଯେମିତି ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଲେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଧାଘର ବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ।
ଗୋପ ମେଳି, ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ହେ ଶୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଲ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ପରେ କରନ୍ତି ଉପକାର, ସୃଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଆଚ୍ଛା ପିଲାମାନେ, ଏଇ ଯୋଉ କବିତା ଆମେ ପଢିଲେ ବା ଗାଇଲେ, ଏଥିରେ କେତେକ କଠିନ ଶବ୍ଦ ଥିବ ଯୋଉଟା କି ତମେ ବୁଝିପାରୁ ନଥିବ। ଟିକେ କହିଲ କୋଉ କୋଉଟା କଠିନ ଶବ୍ଦ ଏଥିରେ ରହିଛି? କୋଉଟା କଠିନ ଶବ୍ଦ ଟିକେ ବହିକୁ ଦେଖ, କୁହ। ଦେଖ ଶବ୍ଦ, ଆମେ କିଛି ତାମାନେ ନୂଆ ଶବ୍ଦ ଜାଣିବା। ଯେମିତି ଆମେ କଣ ପଢିଲେ, ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ ଏହିପରି। ଏମନ୍ତେ ମାନେ କଣ? ଏମନ୍ତେ ମାନେ କଣ? ଏମନ୍ତେ ମାନେ ଏହିପରି। ତମେ ଲେଖି ରଖିବ ହେଲା। ଏମନ୍ତେ ମାନେ ଏହିପରି। କନ୍ୟାଏ, କନ୍ୟା ବେଲେ ସାଧାରଣତଃ ଆମେ ଝିଅ ପିଲାମାନଙ୍କୁ କନ୍ୟା ବୋଲି କହିଥାଉ, କିନ୍ତୁ ଏଠାରେ ଗୋପପୁରର ବାଳିକା ମାନଙ୍କୁ କନ୍ୟା ବୋଲି କୁହାଯାଇଛି। କନ୍ୟା ମାନେ କଣ? ଝିଅ। କନ୍ୟା ମାନେ ଝିଅ ପିଲାମାନଙ୍କୁ କନ୍ୟା ବୋଲି କୁହାଯାଇଥାଏ। କିନ୍ତୁ ଯେହେତୁ ଆମେ ଏଇ ଗୋପ ଆମେ କୃଷ୍ଣଙ୍କର ଭାଗବତ ପାଠ ପଢୁଛେ, ଏଠାରେ ଗୋପାଙ୍ଗନା ମାନଙ୍କୁ କନ୍ୟା ବୋଲି କୁହାଯାଇଛି। ତୋଷ ହୋଇ, ତୋଷ ମାନେ ସନ୍ତୁଷ୍ଟ। ତୋଷ ମାନେ କଣ? ସନ୍ତୁଷ୍ଟ। ତୋଷ ମାନେ ସନ୍ତୁଷ୍ଟ, ଖୁସି ବା ଆନନ୍ଦ। ସନ୍ତୁଷ୍ଟ ମାନେ ଖୁସି, ଆନନ୍ଦ। ଗୋବିନ୍ଦ, ଗୋବିନ୍ଦ ହଉଛି ଶ୍ରୀକୃଷ୍ଣଙ୍କର ଆଉ ଗୋଟିଏ ନାମ। ଗୋବିନ୍ଦ ମାନେ ଶ୍ରୀକୃଷ୍ଣଙ୍କର ଆଉ ଗୋଟିଏ ନାମ। ଦାମୋଦର, ଦାମୋଦର କାହାକୁ କହନ୍ତି ପିଲେ? ଦାମୋଦର କାହାକୁ କହନ୍ତି? ଦାମୋଦର ମଧ୍ୟ ଶ୍ରୀକୃଷ୍ଣଙ୍କର ଆଉ ଗୋଟିଏ ନାମ। ଶ୍ରୀକୃଷ୍ଣଙ୍କର ଆଉ ଗୋଟିଏ ନାମ ହଉଛି ଦାମୋଦର। ଦାମଯୁକ୍ତ ଉଦର, ଦାମ ଯୁକ୍ତ ଉଦର, ଦାମୋଦର। ଦାମ ମାନେ କଣ? ଦାମ ମାନେ ଦଉଡ଼ି। ଦାମ ମାନେ ଦଉଡ଼ି ବା ରସି, ଆଉ ଉଦର ମାନେ ପେଟ। ଶ୍ରୀକୃଷ୍ଣ ଛୋଟ ଥିଲା ବେଳେ ବହୁତ ଦୁଷ୍ଟ ଥିଲେ ପିଲେ। ଶ୍ରୀକୃଷ୍ଣ ଯେତେବେଳେ ଛୋଟ ଥିଲେ, ମା ଯଶୋଦାଙ୍କୁ ବହୁତ ନଟଖଟ କରି ହଇରାଣ କରୁଥିଲେ। ମା ଯଶୋଦା ତାଙ୍କୁ ଥରେ ଦଣ୍ଡ ଦେବା ପାଇଁ ଗେଲ ଦଣ୍ଡ ଗୋଟେ ଗଛରେ ବାନ୍ଧି ଦେଇଥିଲେ, ଦଉଡ଼ିରେ ବାନ୍ଧିଥିଲେ, ଯୋଉ ଦଉଡ଼ିର ଚିହ୍ନ କି ତାଙ୍କ ପେଟରେ ରହିଯାଇଥିଲା। ତେଣୁ ତାଙ୍କୁ ଦାମୋଦର କୁହାଯାଏ। ତେଣୁ ତାଙ୍କୁ କଣ କୁହାଯାଏ? ଦାମୋଦର କୁହାଯାଏ। ଆଉ ଗୋଟିଏ ମଧ୍ୟ ଅର୍ଥରେ ଆମେ ଜାଣିନେବା ଦାମୋଦର। ଦାମ ମାନେ ହଉଛି ଫୁଲର ମାଲା। ଦାମ ମାନେ କଣ? ଦାମ ମାନେ ହଉଛି ଫୁଲର ମାଲା। ଦାମ ମାନେ କଣ? ଫୁଲର ମାଲା, ଫୁଲମାଲା। ଉଦର ପେଟ। ଯୋଉ ଶ୍ରୀକୃଷ୍ଣ ମାଲା ପିନ୍ଧୁଥିଲେ, ଫୁଲର ମାଲା ପିନ୍ଧୁଥିଲେ, ତାହା ତାଙ୍କର ପେଟ ପର୍ଯ୍ୟନ୍ତ ଲମିଥାଏ। ସେଇ ଅର୍ଥରେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଦାମୋଦର କୁହାଯାଏ। ଆଚ୍ଛା, ନିଧାଘ। ନିଧାଘ ମାନେ କଣ? ନିଧାଘ ମାନେ କଣ ପିଲେ? ନିଧାଘ ମାନେ ହଉଛି ଗ୍ରୀଷ୍ମ ଋତୁ। ନିଧାଘ ମାନେ କଣ? ନିଧାଘ ମାନେ ହଉଛି ଗ୍ରୀଷ୍ମ ଋତୁ, ଯୋଉ ଖରା ହୁଏ ବହୁତ ନା। ଆଚ୍ଛା, ପୋଏ। ପୋଏ ମାନେ ଗୋପପୁରର ବାଲକ ମାନଙ୍କୁ ଏଠାରେ ପୋଏ କହି ସମ୍ବୋଧନ କରାଯାଇଛି। ଗୋପପୁରର ବାଲକ, ଗୋପପୁରର।
ଶୋକକୃଷ୍ଣ। ଶୋକକୃଷ୍ଣ କ'ଣ? ଶୋକକୃଷ୍ଣ ହେଉଛି ଶ୍ରୀକୃଷ୍ଣଙ୍କର ଜଣେ ସଖା ବା ବନ୍ଧୁ। ତାମାନେ ସେ ତାଙ୍କର ସଖାର ନାମକୁ ଶୋକକୃଷ୍ଣ ଏଥିରେ ଲେଖା ହୋଇଛି। ଘର୍ମ, ଘର୍ମ ମାନେ ତ ବର୍ଷା, ଆଉ ଗୋଟେ କ'ଣ ଦେଇନି ସେଇଟା। ଘର୍ମ ମାନେ ଗର୍ମ ବା ଝାଲ, ଝାଲ ତାର ମାନେ ଗରମ। ଆଉ ଦ୍ୟନ୍ତି, ଦ୍ୟନ୍ତି, ଦିଅନ୍ତିର ପଦ୍ୟ ରୂପ ଦ୍ୟନ୍ତି, ଇ ଓ ତି, ଦେଇଥାନ୍ତି ତାମାନେ। ସୁଜନ, ସୁଜନ, ସୁ ମାନେ କ'ଣ? ଭଲ। ସୁ ମାନେ ସୁଯୁକ୍ତ କ'ଣ? ସୁଯୁକ୍ତ ଜନ, ସୁଯୁକ୍ତ ଜନ ହେଲା ସୁଜନ। ସୁ ମାନେ ଭଲ, ସୁ ମାନେ କ'ଣ? ଭଲ, ଜନ ମାନେ ଲୋକ, ମାନେ ଭଲ ଲୋକ ବା ସାଧୁ ସନ୍ନ୍ୟାସୀ ଆମେ ଯାହାକୁ କହିଥାଉ, ଯେଉଁମାନେ ଭଲ ଲୋକ ଥାନ୍ତି। ଆଚ୍ଛା ପିଲାମାନେ, ୟାକୁ ତମେ ଲେଖି ରଖ। ତାପରେ ଆମେ କବିତାଟିକୁ ଆଉ ଥରେ ବୁଝି ନେବା ଯେ ପ୍ରକୃତରେ କବିତାରେ କ'ଣ କହିଛନ୍ତି। ବୃକ୍ଷ ମାହାତ୍ମ୍ୟ। ବୃକ୍ଷ କହିଲେ କ'ଣ ପିଲେ? ବୃକ୍ଷ କହିଲେ ଗଛ, ମାହାତ୍ମ୍ୟ କହିଲେ ମହାନ ଗୁଣ। ଗୋଟେ ଗଛର ମହାନ ଗୁଣ ବିଷୟରେ ତା ମାନେ ଆମକୁ ଏଠି କବି କହିଛନ୍ତି। ପ୍ରକୃତରେ ଗଛ କେଡ଼େ ମହାନ ସେଟା ତୁମେ ନିଶ୍ଚିତ ଭାବରେ ଜାଣିଥିବ, ମୁଁ ଜାଣିଛି, କିନ୍ତୁ ଆମେ ପଢି ନେବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ, କଣ କୃଷ୍ଣ ଆଦେଶ ଦେଲେ ପିଲାମାନେ? ଏଠାରେ ଆମର ଗୋପପୁରର ଗୋପାଳୁଣୀ ଗୁଡାକ ବାଲୁକା ପୂଜା କରିଥିଲେ ଏବଂ ସେ ତାଙ୍କର ଇଚ୍ଛା ମୁତାବକ ବର ପାଇଥିଲେ ଏବଂ ସେଇଥିପାଇଁ ଖୁସିରେ ଶ୍ରୀକୃଷ୍ଣ ତାଙ୍କର ମନୋବାଞ୍ଛା ପୂରଣ କରିଥିବାରୁ ସେ ଖୁସିରେ ଥିଲେ ଏବଂ ସନ୍ତୁଷ୍ଟ ଲାଭ କରିଥିଲେ। ତେଣୁ ଏନେ କୁହାଯାଇଛି ଏମନ୍ତ କୃଷ୍ଣ ଆଜ୍ଞା ପାଇଁ, କୃଷ୍ଣଙ୍କର ଏହିପରି ଆଦେଶ ପାଇ କନ୍ୟାଏ ଗଲେ ତୋଷ ହୋଇ। କନ୍ୟାଏ ଝିଅମାନେ, ଗୋପପୁରର ଝିଅମାନେ ସନ୍ତୁଷ୍ଟି ଲାଭ କଲେ ବା ଖୁସି ଅନୁଭବ କଲେ। ଗୋବିନ୍ଦ ପାଦେ ମନ ଥୋଇ, ଗୋବିନ୍ଦ ଶ୍ରୀକୃଷ୍ଣଙ୍କୁ ତମେ ଦେଖିଥିବ, ଶ୍ରୀକୃଷ୍ଣ ମହାଭାରତ ଭାଗବତ ଶ୍ରୀକୃଷ୍ଣ ଦେଖିଥିବ, ସେଥିରେ ଶ୍ରୀକୃଷ୍ଣକୁ କେମିତି ଗୋପାଙ୍ଗନା ମାନେ ସ୍ନେହ କରୁଥିଲେ ବା ପ୍ରେମ କରୁଥିଲେ। ସେ ତାଙ୍କର ମନସ୍କାମନା ଯେତେବେଳେ ପୂରଣ ହେଇଯାଇଛି, ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ତଳେ ଲୋଟି ଦେଇଛନ୍ତି ଏବଂ ନିଜର ମନ ପ୍ରାଣକୁ ସମର୍ପିତ କରି ଘରକୁ ଫେରି ଯାଇଛନ୍ତି। ତା ପରବର୍ତ୍ତୀ ହେଉଛି ଦେଖ, ଗୋପାଳ ମେଲେ ଦାମୋଦର, ଗାଈ ଚରାଇ ଗଲେ ଦୂର, ନିଧାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ପିଲାମାନେ, ତୁମେ ଆଗରୁ ଜାଣିଥିବ ଯେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଗୋପପୁରରେ କେମିତି କଟିଛି। ସେ ଛୋଟ ଥିବା ଛୋଟ ସମୟରେ ତାଙ୍କ ଗୋପାଳ, ଯିଏ ଗୋରୁକୁ ପାଳନ କରେ, ଗୋପାଳ, ଗୋ ମାନେ କଣ? ଗାଈ ବଳଦ, ତାଙ୍କୁ ଯିଏ ପାଳନ କରେ ହେଲା ସିଏ ଗୋପାଳକ। ସେ ଗୋପାଳଙ୍କ ସହିତ ମାନେ ଗୌଡ଼ ପୁଅମାନଙ୍କ ସହିତ ବନକୁ ଗାଈ ଚରାଇବାକୁ ଯାଇଛନ୍ତି। ଗାଈ ଚରାଇ ଚରାଇ ଜଙ୍ଗଲ ଭିତରକୁ ଟିକେ ଅନେକ ଦୂର ପଳେଇ ଯାଇଛନ୍ତି ଏବଂ ଥକି ଯାଇଛନ୍ତି। ନିଧାଘ, ନିଧାଘ ମାନେ କଣ? ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ସେ ବୁଲି ବୁଲି ହାଲିଆ ହୋଇ ଥକି ଯାଇଛନ୍ତି ଏବଂ ଦୁଃଖ ଅନୁଭବ କରୁଛନ୍ତି। ପୋଏ ଗୋପାଳ ପୁଅମାନେ ତାଙ୍କ ସହିତ ଯାଇଛନ୍ତି ନା, ଗୋପାଳ ପୁଅମାନେ ସମସ୍ତେ ଥକି ଯାଇଛନ୍ତି ଏବଂ ଦୁଃଖ ଅନୁଭବ କରୁଛନ୍ତି। ଚରାନ୍ତି ଗୋରୁ ଗୋପ ମେଳେ, ଶୀତଳ ଛାୟା ବୃକ୍ଷ ତଳେ, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ଚରାନ୍ତି ଗୋରୁ ଗୋପ ମେଲେ, ଗୋପ ସେଇ ବାଳକ ପିଲାମାନେ ସେଇ ଗୌଡ଼ ପୁଅମାନଙ୍କ ସହିତ ସେ ଗାଈ ଚରାଇ ଚରାଇ ଥକି ଯାଇଛନ୍ତି ଏବଂ ଆସିକି ଗୋଟିଏ ଗଛ ତଳେ ବସି ପଡ଼ିଛନ୍ତି। ଗଛର ଶୀତଳ ଛାୟାରେ ସେ ତାଙ୍କର କ୍ଳାନ୍ତି ବା ଥକାପଣକୁ ଭୁଲି ଯାଇଛନ୍ତି ଏବଂ ବୃକ୍ଷକୁ ଚାହିଁ କହୁଛନ୍ତି, ବୃକ୍ଷକୁ ଚାହିଁ ଦାମୋଦର ବା ଗଛକୁ ଚାହିଁ ଶ୍ରୀକୃଷ୍ଣ କହୁଛନ୍ତି ଗୋପଙ୍କ ଆଗର। ସେଇ ଯୋଉ ତାଙ୍କର ବାଲ୍ୟ ସଖା ଗୁଡାକ ଥିଲେ, ଯୋଉ ଗୋପାଳ ପୁଅ ଗୁଡାକ ଥିଲେ, ତାଙ୍କ ସହିତ ତାଙ୍କୁ କହୁଛନ୍ତି। ସେ ଗଛ ତଳେ ଶୋଇ ପଡ଼ିଛନ୍ତି ଏବଂ କେହିକି ପୁରା ଶୋଇନାହାନ୍ତି, ତାଙ୍କ ଥକାପଣ ଦୂର ହେଇଯାଇଛି ଏବଂ ସେ ବୃକ୍ଷକୁ ଚାହିଁ କହୁଛନ୍ତି, ହେ ଶୋକକୃଷ୍ଣ ମିତ ମୋର, ହେ ଶୋକକୃଷ୍ଣ, ହେ ବନ୍ଧୁ, ହେ ମୋର ଶୋକକୃଷ୍ଣ ସାଙ୍ଗ, ଶ୍ରୀଦାମ, ଅର୍ଜୁନ, ଅଂଶୁ, ବିଶାଳ, ଦେବପ୍ରସ୍ଥ। ଦେଖ ପିଲା, ଏଗୁଡାକ ସବୁ ଶ୍ରୀକୃଷ୍ଣଙ୍କର ସାଙ୍ଗମାନଙ୍କର, ସଖାମାନଙ୍କର ନାମ। ହେ ଶୋକକୃଷ୍ଣ, ଶୋକକୃଷ୍ଣ କିଏ? ଶୋକକୃଷ୍ଣ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ବନ୍ଧୁ। ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଦେଖ ଦେଖ, ଏ ଗଛର ମହତ୍ଵକୁ ଦେଖ। ଦେଖ ଏ ବୃକ୍ଷଙ୍କ ମହତ୍ଵ, ଏ ଗଛର ମହତ୍ଵକୁ ତୁମେ ଦେଖ। ସମସ୍ତେ ଥକି ଯାଇଛନ୍ତି, କିନ୍ତୁ ଥକି ଯାଇଥିବା ସତ୍ତ୍ୱେ ସେ ଗଛ ତଳେ ଆସିକି କେମିତି ତାଙ୍କର କ୍ଳାନ୍ତିଟା ଦୂର ହେଇଯାଇଛି, ତେଣୁ ପାଇଁ ସେ କହିଛନ୍ତି। ଦେଖ, ପରେ କରନ୍ତି ଉପକାର ସୃଜନ ପ୍ରାଣୀଙ୍କ ବ୍ୟବହାର, ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ସେ କହୁଛନ୍ତି କଣ? ଦେଖ, ଆମେ ବୁଲି ବୁଲି ଥକି ପଡ଼ିଥିଲେ, କିନ୍ତୁ ଗଛ ତଳକୁ ଯେମିତି ଆସିଲେ ଆମର ଥକାପଣ ଦୂର ହେଇଯାଇଛି। କେମିତି ଦୂର ହେଇଯାଇଛି? ଯେମିତି ସୁଜନ ବା ଭଲ ଲୋକର ଘରକୁ ଗଲେ, ଭଲ ଲୋକ ଯେମିତି ତାଙ୍କର ଆସନଟିଏ ଦେଇଦେଲେ, ବସ କହିଦିଏ, ଯେମିତି ଆମର ଥକା ଦୂର ହେଇଯାଏ, ପାଣି ଗ୍ଲାସ ଦେଇଦେଲେ ଯେମିତି ଆମର ଥକା ଦୂର ହେଇଯାଏ, ଠିକ ସେହିପରି ଗଛ ତଳେ ଆମେ ବସିଯିବାରୁ ଆମର ସେ ଥକା ସବୁ ଦୂର ହେଇଯାଇଛି। ଯେମିତି ସାଧୁ ଆମର ସେବା କରିଥାଏ, ତାଙ୍କର ପ୍ରାଣୀ ସେଇ ସାଧୁଙ୍କର ବ୍ୟବହାରରେ ଯେମିତି ଆମର ଥକାପଣ ଦୂର ହେଇଯାଏ, ଏଇ ଗଛର ଶୀତଳ ଛାୟାରେ ଆମର ଥକା ଦୂର ହେଇଯାଇଛି। କେମିତି? ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ଶୀତ ବର୍ଷା ଖରା, ମାନେ ଗ୍ରୀଷ୍ମ ବର୍ଷା ଶୀତ ସବୁ ସହିକି ଆମକୁ କଣ ଦିଅନ୍ତି? ଶୀତଳ ଛାୟା ଦେଇଥାନ୍ତି। କିଏ ଦିଏ ନା ଗଛ ଦିଏ। ପ୍ରକୃତରେ କବିଙ୍କର ବର୍ଣ୍ଣନା କେଡ଼େ ସୁନ୍ଦର ହେଇଛି ପିଲାମାନେ। ପ୍ରକୃତରେ ସେ ଗଛ ବିଷୟରେ ଯାହା କହିଛନ୍ତି କିଛି ଭୁଲ କହିନାହାନ୍ତି। କିନ୍ତୁ ଆମେ ସ୍ୱାର୍ଥୀ ଲୋକ ଗୁଡାକ ଗଛର ମୂଲ୍ୟକୁ ବୁଝିପାରୁନୁ। ବୁଝିପାରୁଛୁ କି? ନିଜର ସ୍ୱାର୍ଥ ପାଇଁ ଆମେ କହୁଛୁ ନା ଆମେ ବିକାଶ ଲାଭ କରୁଛେ କହିକିରି। କିନ୍ତୁ ଦେଖିଲ ପିଲାମାନେ, କେଡ଼େ ବଡ଼ ବଡ଼ ଗଛ କୋଉ ଯୁଗରୁ ଅଛୁ, ତାକୁ କାଟି ଛୁପିକି ଆମେ ରାସ୍ତା ତିଆରି କରିଦଉଛେ। କରୁଛେ କି ନାହିଁ? ପୃଥିବୀ ଉନ୍ନତି କରୁଛେ କହୁଛନ୍ତି, କିନ୍ତୁ ପ୍ରକୃତ ଆମେ ଉନ୍ନତି କରୁଛେ କି? ତୁମେ ଟିକେ ଚିନ୍ତା କରିଲ ପିଲାମାନେ। ଏଇଥିପାଇଁ ତ ଆଜି ଦେଖ ଆମେ କେତେ କଳବିତ ହଉଛେ, କବଳିତ ହଉଛେ। କାହା ପାଇଁ? ଆମର ନିଜ ବୁଦ୍ଧି ପାଇଁ। ତେଣୁ ପିଲାମାନେ, ତମମାନଙ୍କୁ ମୋ ଅନୁରୋଧ, ଗଛ ଯେମିତି ସମସ୍ତଙ୍କୁ ନା ନିଜର କରିନିଏ, ନିଜର ଶୀତଳ ଛାୟାରେ ବାନ୍ଧି ରଖେ, ତୁମେ ଠିକ ସେହିପରି ଭଲ ଗଛ ସଦୃଶ ହୁଅ। ସମାଜ, ଦେଶ, ଜାତି ପାଇଁ କିଛି ଭଲ କାମ କର। ତମେ ହଉଛ ଆମର ଆଗାମୀ ଭବିଷ୍ୟତ। ନହେଲେ ଆଜି ଆମେ ଯେମିତି କରୋନାର ପରିସ୍ଥିତିରେ କବଳିତ ହେଉଛେ, ଦିନ ଆସିବ ଏହାଠୁ ଆହୁରି ଭୟଙ୍କର ହେବ। ତମେ ବୃକ୍ଷରୋପଣ କର, ଗଛ ଜଗାଅ, ଗଛର ଯତ୍ନ ନିଅ ପିଲାମାନେ। ଆଚ୍ଛା ପିଲାମାନେ, ଆଜି ଆମେ ଏତିକି ପଢିବା। ପରବର୍ତ୍ତୀ ଯୋଉ ରହିଯାଇଛି ଆମର ପଦ୍ୟାଂଶ ଗୁଡାକ ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢିବା। ଆଚ୍ଛା, ତୁମେ ଗୀତଟିକୁ କେତେ ମନେ ରଖିଲ କେମିତି ଜାଣିବା? କେମିତି ଜାଣିବା? ଏଇଟା ଦେଖ, ପଦ ପୂରଣ କର। କରିପାରିବ କି ନାହିଁ? କରିପାରିବ ନା? ଆଚ୍ଛା, କିଏ କରିକି ଦେଖାଇବ ମତେ? ଦେଖାଇଲ ଟିକେ। କିଏ କରିକି ଦେଖାଇବ? ଦେଖାଅ ଦେଖାଅ, ବହୁତ ସହଜ ଅଛି, ବହିରେ ତ ଅଛି।
ଗାଈ ଚରାଇ ଗଲେ ଦୂର।
Very good.
ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ।
ଭେରି ଗୁଡ, ଟିକେ ସ୍ଲୋ, ବହୁତ ବଢିଆ।
ଚାହିଁ ଦାମୋଦର, ବୃକ୍ଷକୁ ଚାହିଁ।
ବୃକ୍ଷକୁ ଚାହିଁ ଦାମୋଦର, ହଁ, ବୋଲନ୍ତି ଗୋପଙ୍କ ଆଗର।
ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ପରେ ହେ ଗୋପ ମିତ ମୋର।
ବଢିଆ। ବହୁତ ବଢିଆ, ଭେରି ଗୁଡ। ଯା ହଉ। ଆଉ କୋଉ ସ୍କୁଲ କହିପାରିବ? ଗୋପାଳ ମେଲେ ଦାମୋଦର, ତା ପରବର୍ତ୍ତୀଟା କଣ କହିଲା ବାବୁ? ଗାଈ ଚରାଇ, ଗାଈ ଚରାଇ ଗଲେ ଦୂର।
ଗଲେ ଦୂର।
ଗୁଡ। ର ଆଉ ଟିକେ।
ଗାଈ ଚରାଇ ଦାମୋଦର।
ଦୂର।
ଗାଈ ଚରାଇ ଗଲେ ଦୂର ହେଇଥିବ ମ।
ଦୂର।
ଗାଈ ଚରାଇ ଗଲେ ଦୂର। ତୁମେ ଲେଖିନେବ ଛୁଆ ଗୁଡାକ ନା। ବହୁତ ସୁନ୍ଦର କହିଲ, ବହୁତ ଭଲ ଲାଗିଲା। ନିଧାଘ ରବି ତେଜ ଲାଗି।
ଦୂର। ପୋଏ ହେଲେ ଦୁଃଖ ଭାଗି।
ପୋଏ ହୋଇଲେ ପୋଏ ହୋଇଲେ ଦୁଃଖ ଭାଗି।
ଦୁଃଖ
ଗୁଡ, ଗୁଡ ଗର୍ଲ। ତାର ନେକ୍ସଟ ଚରାନ୍ତି ଗୋରୁ ଗୋପ ମେଳେ। ତାଙ୍କୁଡା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କୁହନ୍ତୁ।
ଶୀତଳ ଛାୟା ବୃକ୍ଷ ତଳେ। ଶୀତଳ ଛାୟା ବୃକ୍ଷ ତଳେ।
ଭେରି ଗୁଡ, ଶୀତଳ ଛାୟା ବୃକ୍ଷ ତଳେ। Very good.
ତାପରେ ଆଉ ଗୋଟେ ହେଲା କୁହ, ଘଟା ବୃକ୍ଷକୁ ଚାହିଁ ଦାମୋଦର। ଘ ବୃକ୍ଷକୁ ଚାହିଁ ଦାମୋଦର।
ବୋଲନ୍ତି ଗୋପଙ୍କ ଆଗର। ବୋଲନ୍ତି ଗୋପଙ୍କ ଆଗର।
ଗୋପଙ୍କ ଆଗର। ତା ପରବର୍ତ୍ତୀ, ପରେ କରନ୍ତି ଉପକାର। ତୋଲସରା nodal high school.
ବ୍ୟବହାର।
ସୁଜନ ପ୍ରାଣୀଙ୍କ ବ୍ୟବହାର।
ଭେରି ଗୁଡ, ସୁଜନ ପ୍ରାଣୀଙ୍କ ବ୍ୟବହାର। ତାମାନେ ତମେ ଜାଣିଛ ନାଇଁ? ଭେରି ଗୁଡ, ବହୁତ ସୁନା ପିଲା। ତାପରେ ଆମେ ନେକ୍ସଟ କୁ ଯିବା, ନେକ୍ସଟ ନମ୍ବରକୁ ଯିବା ନା। ୟାକୁ ଲେଖି ରଖିବ ପିଲାମାନେ। ଦେଖ, ପୁରା ସହଜ। ତଳେ ଦିଆଯାଇଥିବା ଶବ୍ଦର ଅର୍ଥ ଡାହାଣ ପଟରେ ଥିବା ବନ୍ଧନୀ ମଧ୍ୟରୁ ବାଛି ଲେଖ। ଲେଖିପାରିବ କି ନାହିଁ? କେତେ ବଢିଆ ଦେଇଛି ଦେଖ। କ ତୋଷ, ତାର କଣ ଅଛି? ସନ୍ତୁଷ୍ଟ, ଅସନ୍ତୁଷ୍ଟ, ଖୁସି। କୋଉଟା? ତୋଷ ବୋଇଲେ କଣ? କୁହ କୁହ, କିଏ କୋଉ ସ୍କୁଲ କହିବ?
ସନ୍ତୁଷ୍ଟ।
ଭେରି ଗୁଡ, ବହୁତ ବଢିଆ। ସନ୍ତୁଷ୍ଟ। ତୋଷ ମାନେ ସନ୍ତୁଷ୍ଟ। ବହୁତ ସୁନ୍ଦର, ବହୁତ ବଢିଆ ଉତ୍ତର ଦେଇଛ। ଆଚ୍ଛା, ଖ କିଏ କହିପାରିବ? କରମଡିହି। ଖ ଦିଅନ୍ତି କଣ? ବଢିଆ ଲାଗୁଛି ପିଲା, କୁହ, ବହୁତ ସୁନ୍ଦର ଉତ୍ତର ଦଉଛ। କିଏ କହିପାରିବ? କେତେ ଜଲ୍ଦି କହିପାରିବ? ମୁଁ ବି ଏକ୍ସାଇଟେଡ, ତମେ ବି ଏକ୍ସାଇଟେଡ। ଜଲ୍ଦି ଜଲ୍ଦି କୁହ, ଜଲ୍ଦି ସାରିଦବା।
ଦିଅନ୍ତି।
ୱାଓ, ବଢିଆ, ଦିଅନ୍ତି। ହଁ, ଭେରି ଗୁଡ, ବହୁତ ସୁନ୍ଦର। ହଁ, ଦିଅନ୍ତି ମାନେ ଦିଅନ୍ତି ନାଇଁ। ଗ ନମ୍ବର ଦେଖିଲ କଣ ଅଛି? ଘର୍ମ। ଗ ମାନେ ଗଟା କଣ ଅଛି? ଘର୍ମ। ଘର୍ମର କଣ ଅର୍ଥ ଅଛି ପିଲା? ଥଣ୍ଡା, ବର୍ଷା, ଝାଲ। କଣ ହେବ?
ଝାଲ।
ଓ ବଢିଆ, ଝାଲ, ଭେରି ଗୁଡ। ଆଚ୍ଛା, ଘ ଗଛ। ଗଛ, ବୃକ୍ଷ, ଲତା, ଖୁଣ୍ଟ। କଣ ଗଛର ଅର୍ଥ କଣ?
ଗଛ।
ହଁ, ବୃକ୍ଷ। ଗଛର ଅର୍ଥ ବୃକ୍ଷ। ଠିକ ଅଛି। ହଁ, ଠିକ ଅଛି। ଆମେ ତାହେଲେ 3 ନମ୍ବରକୁ ଆସିବା। ଏଇଟା ତୁମେ ତୁମ ଖାତାରେ ଲେଖି ରଖ। ଆଉ କିଛି ଅଧିକା ଅଛି କି? ଆଉ ପଚାରିବ କିଛି? ତେବେ ଚାଲ 3 ନମ୍ବରକୁ। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ପ୍ରତିଶବ୍ଦ ଜାଣିଛ ନା ପିଲାମାନେ? ମାନେ ଗୋଟିଏର ଦିଟା ତିନିଟା ଲେଖା ଯୋଉ ନାମ ଥାଏ, ହେଲା। ରବି, ରବିକୁ ଆଉ କଣ କୁହାଯାଏ? କୋଉ ସ୍କୁଲ କହିବ? କିଏ କହିପାରିବ? ହାତ ଦେଖାଅ, ମୁଁ ଦେଖୁଛି ସମସ୍ତଙ୍କୁ।
ଦିବାକର ତପନ।
କୋଉ ସ୍କୁଲ? ରାଷ୍ଟ୍ରୀୟ government high school, very good. କଣ କହିଲ?
ଦିବାକର ତପନ, ରାଷ୍ଟ୍ରୀୟ ସରକାରୀ ଉଚ୍ଚ ବିଦ୍ୟାଳୟ।
Very good. ହଁ,
ଦିବାକର, ଦିବାକର ଆଉ ତପନ। ତପନ।
ହଁ, ଆଉ ବି ଅଛି, ଆଉ ଅନେକ ନାମ ଅଛି। ଆଉ ଜାଣିଛ କି ତାଙ୍କ ନାମ? ଭାସ୍କର, ସବିତା, ରବି, ସୂର୍ଯ୍ୟ। Very good.
ଦିନମଣି।
ଠିକ ଅଛି। ତାପରେ ନେକ୍ସଟ କୁ ଆସିବା ବୃକ୍ଷ। ବୃକ୍ଷ ମାନେ କଣ ପିଲେ?
ତରୁ।
ଭେରି ଗୁଡ, ତରୁ।
ତରୁ ଗଛ।
ତରୁ ଗଛ, ତା ପାଇଁ ତାଲି ଗୋଟେ ମାରିଅ, ତାଲି ଗୋଟେ ହଉ। ବଢିଆ ଆନ୍ସର, ବହୁତ ସୁନ୍ଦର। ତାପରେ ଆମେ ପଢିବା ଏଇଟା କନ୍ୟା। କନ୍ୟା ମାନେ କଣ? ତାର ଦିଟା ପ୍ରତିଶବ୍ଦ କୁହ।
ଝିଅ।
ଭେରି ଗୁଡ, ଝିଅ। ଆରେ ସେ ଝିଅ ସବୁ ଜାଣିଛି। ହଁ, ଝିଅ। ଆଉ?
ଝିଅ ଆଉ
ଆଉ?
ବାଳିକା।
ବାଳିକା, ଭେରି ଗୁଡ। ଆଉ କଣ ଅଛି?
ବାଳିକା।
ବାଳିକା। ଆଉ ଜାଣିଛ କି?
ଆଉ ଗୋଟିଏ ଅଛି ଦୁହିତା। ଦୁହିତା ବି କୁହାଯାଏ। ହେଲା, ଚାଲ ଆମେ ପରବର୍ତ୍ତୀ ଅଧ୍ୟାୟକୁ ଯିବା ନା। ଏଇଟା ସବୁ ତୁମେ ଖାତାରେ ଲେଖି ରଖ। ଆଚ୍ଛା, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ବିପରୀତ ଶବ୍ଦ ଲେଖିପାରିବ କି ନାହିଁ ପିଲାମାନେ? କେତେ ସହଜ ଅଛି ଦେଖ।
ହଁ।
ଦୁଃଖ, ଦୁଃଖର କଣ?
ଦୁଃଖର ସୁଖ।
ୱା, ଭେରି ଗୁଡ, ବହୁତ ସୁନ୍ଦର ଉତ୍ତର।
ସୁଖ।
ସୁଖ, ସୁଖ, ସୁଖ ମୁଁ ଲେଖି ଦଉଥିଲି ଭୁଲରେ। ସୁଖ। ଦୂର, ଜଲ୍ଦି କୁହ, ଜଲ୍ଦି କୁହ। ଦୂର, ଦୂର।
ନିକଟ।
ହଁ,
ନିକଟ।
ହଁ, ଭେରି ଗୁଡ।
ନିକଟ।
ଆଗ, ଆଗ, ପଛ। ଆଗ, ଆଗ କଣ ହବ?
ପଛ।
ହୁଁ, ପଛ।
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 ପଛ ଆଗ। ହଁ ହଁ ହଁ, ଭେରି ଗୁଡ, ବଢିଆ ବଢିଆ। ସୁଜନ, ସୁଜନ, ସୁଜନ।
ଦୁର୍ଜନ।
ଦୁର୍ଜନ।
ଦୁର୍ଜନ। ଦୁର୍ଜନ।
ଦୁର୍ଜନ।
ଦୁର୍ଜନ, କୁଜନ ବି କହିଲେ ଚଳିବ, କିନ୍ତୁ ଦୁର୍ଜନଟା ଆକ୍ଚୁଆଲି ରାଇଟ। ପର, ଏଇଟା ପର, ପରା ହେଇଯାଇଛି। ପରଟା କଣ ହବ? ଆପଣାର। ପର କଣ ହବ? ଆପଣା, ପର ଆପଣା। Very good.
ଆପଣ।
ଉପକାର, ଉପକାର, ଉପକାର କଣ ହବ?
ଅପକାର।
ହଁ, ଅପକାର।
ଅପକାର।
ହଁ, ଅପକାର। ପିଲାମାନେ, ତୁମେ ଏସବୁକୁ ଲେଖି ରଖିବ, ହେଲା। ପରବର୍ତ୍ତୀ ଅଧ୍ୟାୟକୁ ଯିବା ଆମେ। ଦେଖ, ଆସ କଥାବାର୍ତ୍ତା କରିବା। ଏଇଟା ମତେ କହିବ, ହେଲା। ଓଡ଼ିଆ ଭାଗବତ ରଚୟିତା କିଏ? ହାତ ଦେଖ। ଓଡ଼ିଆ ଭାଗବତର ରଚୟିତା କିଏ? ଜଲ୍ଦି ଜଲ୍ଦି।
ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ।
Very good.
Atibadi Jagannath Das.
Jagannath Das. ତା ପରବର୍ତ୍ତୀ।
ଅତିବଡ଼ି ଜଗନ୍ନାଥ ଦାସ।
କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ?
ପଞ୍ଚମ ଶତାବ୍ଦୀର ଶେଷାର୍ଦ୍ଧ ଏବଂ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ।
ତାଙ୍କ ଜୀବନୀ କାଳ ସେଇଟା। ପ୍ରକୃତରେ ଜନ୍ମ ହଉଛନ୍ତି ସେ
ପଞ୍ଚମ ଶତାବ୍ଦୀର ଶେଷାର୍ଦ୍ଧ ଏବଂ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ।
ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧରେ ଜନ୍ମଗ୍ରହଣ କରିଥିଲେ ଏବଂ ଷୋଡ଼ଶ ଶତାବ୍ଦୀରେ ତାଙ୍କର ମୃତ୍ୟୁ। ତ ଓଡ଼ିଆ ଭାଗବତରେ କେଉଁ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି? ଓଡ଼ିଆ ଭାଗବତର କେଉଁ ସ୍କନ୍ଧ?
ଦଶମ ସ୍କନ୍ଧ।
ଦଶମ ସ୍କନ୍ଧ ଗୋପଲୀଳା। ଗୁଡ ବୟ। ଶ୍ରୀକୃଷ୍ଣଙ୍କ
ଦଶମ ସ୍କନ୍ଧ।
Very good. ଶ୍ରୀକୃଷ୍ଣଙ୍କ ସଖାମାନଙ୍କ ନାମ କୁହ ଜଲ୍ଦି। ଶ୍ରୀକୃଷ୍ଣଙ୍କର ସଖାମାନଙ୍କ ନାମ କିଏ କହିପାରିବ? ଗଙ୍ଗା କଛାର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କୁହନ୍ତୁ। Very good, very good. ଶୋକ କୃଷ୍ଣ, ଅଂଶୁ, ହଁ, ବହୁତ ବଢିଆ, ସେଇଟା ହିଁ ଅଛି ତାଙ୍କ ନାମ। ଶ୍ରୀକୃଷ୍ଣ କେଉଁମାନଙ୍କ ସହ ଗାଈ ଚରାଇ ଯାଉଥିଲେ? ଶ୍ରୀକୃଷ୍ଣ କେଉଁମାନଙ୍କ ସହ ଗାଈ ଚରାଇବାକୁ ଯାଉଥିଲେ? ଭେରି ଗୁଡ, ଗୋପାଳ ମାନଙ୍କ ସହିତ। Very good. Gopal ମାନେ କାହିଁକି ଦୁଃଖ ଅନୁଭବ କଲେ? ଗୋପାଳ ମାନେ କାହିଁକି ଦୁଃଖ ଅନୁଭବ କଲେ? ବହୁତ ବଢିଆ ଉତ୍ତର ଦଉଛ ଛୁଆ, ବହୁତ ବଢିଆ, ମତେ ବହୁତ ଭଲ ଲାଗୁଛି। ଗୋପାଳ ମାନେ କାହିଁକି ଦୁଃଖ ଅନୁଭବ କଲେ, କିଏ କହିପାରିବ? ଆରେ, ଖରା ମାସ ଥିଲା ବା ଗ୍ରୀଷ୍ମ ଋତୁ ଥିଲା, ସେ ବୁଲୁ ବୁଲୁ ଥକି ଯାଇଥିଲେ, ତେଣୁ ଦୁଃଖ ଅନୁଭବ କଲେ। ଖରା ବର୍ଷା ଶୀତ ସହି କିଏ ଆମକୁ ସୁଖ ଦିଏ? ଖରା ବର୍ଷା ଶୀତ ସହି ଆମକୁ କିଏ ସୁଖ ଦେଇଥାଏ? ବୃକ୍ଷ। ଶ୍ରୀକୃଷ୍ଣଙ୍କୁ ଦାମୋଦର କାହିଁକି କୁହାଯାଇଛି? ତାଙ୍କ ମା ଯେତେବେଳେ ସେ ଛୋଟ ଥିଲେ। କୁହ କୁହ, କିଏ କହିବ? କୋଉ ସ୍କୁଲ? କନକତୁରା, କୁହନ୍ତୁ। Yes high school.
Yes, high school.
ମାତା ଯଶୋଦା ଥରେ ଦଉଡ଼ିରେ ବାନ୍ଧିଥିଲେ।
ହଉ, ଠିକ ଠିକ। ମାତା ଯଶୋଦା ତାଙ୍କୁ ଦଉଡ଼ିରେ ବାନ୍ଧି ଦେଇଥିଲେ ଏବଂ ସେ ଚିହ୍ନ ତାଙ୍କ ଉଦରରେ ରହିଯାଇଥିଲା। ବହୁତ ବଢିଆ, ବହୁତ ବଢିଆ, ଭେରି ଗୁଡ। ଚାଲ ତେବେ ପରବର୍ତ୍ତୀ ଅଧ୍ୟାୟକୁ ଯିବା। ବୃକ୍ଷରୁ ଆମେ କଣ ସବୁ ପାଉ 5 ଧାଡ଼ିରେ ଲେଖ। ପିଲାମାନେ, ଗଛରୁ ଆମେ କଣ ପାଇଥାଉ? ବହୁତ ସହଜଟା, କୁହ, ଗଛରୁ ଆମେ କଣ ପାଉ? ତୁମେ ତ ସାମାଜିକ ବିଜ୍ଞାନ ସବୁଥିରେ ପଢିଛ, ଆଉ ଗଛରୁ ଆମେ କଣ ସବୁ ପାଇଥାଉ? ହଁ, ଠିକ ଅଛି, କୁହ।
ବୃକ୍ଷରୁ ଆମେ
ହଁ,
ଫଳ, କାଠ।
ଫଳ, କାଠ,
ପତ୍ର,
ପତ୍ର, ଫୁଲ ନି ପାଉ କେ? ଫୁଲ ବି ତ ପାଇସୁ ନା, ପାଇସୁ କି ନି? ଆଉ ବିଭିନ୍ନ ପ୍ରକାର ଔଷଧ ପାଇସୁ, ଖାଦ୍ୟ ବି ପାଇସୁ। ଚାର କେନ୍ଦୁ ଯୋଉଟା କାଣା ଫଳମୂଳ କି ନି? ଔଷଧୀୟ ଗୁଣ ବି ଅଛି କି ନି ଗଛର? ଅମ୍ଳଜାନ ଦେସି କି ନି ଦିଏ? ହଁ, ଏସବୁ ହଉଛି ଗଛଠୁ ଆମେ ତାର ମାନେ ପାଇଥାଉ। ତାର ପରବର୍ତ୍ତୀ ଅଧ୍ୟାୟକେ ଯିମା। ଗଛ ନଥିଲେ ଆମର କଣ ହୁଅନ୍ତା କି ଚିନ୍ତା କର, କୁହ। ଗଛ ଯଦି ନିଥିତା, ଯଦି ଗଛ ନଥିଲେ ଆମର କଣ ହୁଅନ୍ତା? ବିନା ଗଛର ସୃଷ୍ଟିକେ ତୁମେ ଟିକେ କଳ୍ପନା କରିଲ ପିଲେ, ବଞ୍ଚିବା ନା ଆମେ? କୁହ। ହରିହର high school.
ଗଛ ନଥିଲେ ଆମର ଅମ୍ଳଜାନ ଅଭାବ ହୋଇଥାନ୍ତା।
ଖାଲି ଅମ୍ଳଜାନ ଅଭାବ ହେଇଥାନ୍ତା କି? ବହୁତ ବଢିଆ, ଠିକ ଅଛି। ଆଉ କିଏ କହିବ? ଠିକ ଅଛି, ଠିକ ଉତ୍ତର ଦେଇଛ। ଆଉ କଣ ହେଇଥାନ୍ତା? ଯୋଉଟା କି ଦିଲ୍ଲୀରେ ହଉଛି, ଟିକେ ଦୀପାବଳି ପଳେଇ ଆସିଲା, ଟିକେ ସେଠି ବାଣ ଫୁଟିଲା ମାନେ ଅକ୍ସିଜେନ ଅଭାବ ହୁଏ। ଆଉ କୁହ, ଗଛ ନଥିଲେ ଆମର ଆଉ କଣ ହୁଅନ୍ତା? ଲମ୍ବୋଦର high school.
ଅମ୍ଳଜାନର ପରିମାଣ କମିଯିବ ଓ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ, ଯାହା ଫଳରେ ପୃଥିବୀରେ କୌଣସି ଜୀବଜନ୍ତୁ ବଞ୍ଚି ପାରିବନି।
ଭେରି ଗୁଡ, ବହୁତ ସୁନ୍ଦର ଉତ୍ତର।
ଅମ୍ଳଜାନର ପରିମାଣ କମିଯିବ ଓ ଅଙ୍ଗାରକାମ୍ଳର ପରିମାଣ ବଢ଼ିବ, ଯାହା ଫଳରେ ଆମ ପୃଥିବୀରେ ଜୀବଜନ୍ତୁ ବଞ୍ଚି ପାରିବେ ନାହିଁ।
ତାମାନେ ସୃଷ୍ଟି
ସଂରକ୍ଷଣ ହେବ ନାହିଁ ଓ ବର୍ଷା ବି ହେବ ନାହିଁ।
ବହୁତ ବଢିଆ ଉତ୍ତର, ବହୁତ ସୁନ୍ଦର ଉତ୍ତର। ଆରେ, ଗଛ ନଥିଲେ ସୃଷ୍ଟି ହିଁ ରହିପାରିବ ନାହିଁ। ତେଣୁ ଯୋଉ ଆମର ବାର୍ତ୍ତା ଦେଇଛନ୍ତି ଜଗନ୍ନାଥ ଦାସ, ମାନେ ବୃକ୍ଷ ର ମାହାତ୍ମ୍ୟ କବିତା ମାଧ୍ୟମରେ, ଆମକୁ ତାହାକୁ ପାଳନ କରିବାକୁ ପଡିବ। ଆମେ ସମସ୍ତେ ବୃକ୍ଷରୋପଣ କରିବା ଏବଂ ଏ ସୃଷ୍ଟିକୁ ସବୁଜ, ସୁନ୍ଦର, ସ୍ୱସ୍ଥ, ସବଳ କରି ରଖିବା। ପିଲାମାନେ, ଆଉ କିଛି ଅଛି କି? ପିଲାମାନେ, ଆଉ କିଛି କହିବ କି ମତେ? ହଁ, ତମର ବିଷୟରୁ କିଛି? ଠିକ ଅଛି, ଆଜି ପାଇଁ ଏତିକି। ପୁଣି ଅନ୍ୟ କ୍ଲାସରେ ଦେଖାହେବା। ନମସ୍କାର। ଠିକରେ ରହିବ, ଘରେ ରହିବ।